ଏବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ରାଜ୍ୟରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି ହେବା ସହ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଜାରି ରହିବ ଏବଂ କିଛି ସ୍ଥାନରେ କାଳବୈଶାଖୀ ଝଡ଼ର ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଆଜି ବାଲେଶ୍ୱର ସମେତ 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କାଳବୈଶାଖୀ ଝଡ଼ ଦେଖିବା ପାଇଁ ମିଳିବ। ସେପଟେ ସୃଷ୍ଟ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଉପକୂଳ ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ପାଗ କୋହଲା ଦେଖିବା ପାଇଁ ମିଳିଛି ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଦେଖିବା ପାଇଁ ମିଳିବ ବୋଲି ସୂଚନା ଜାରି ହୋଇଥିବା ବେଳେ ଲଘୁଚାପ ଆସୁଥିବାରୁ ପୁଣି ଆଗକୁ ବଡ଼ ବର୍ଷାର ସମ୍ଭାବନା ରହିଛି। ତେବେ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଇଣ୍ଟେନ୍ସିଫାଇ ହେବା ସହ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେବା ପରେ ଡିପ୍ରେସନର ରୂପ ନେବ ଏବଂ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳକୁ ମୁହାଁଇବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଭାବରେ ଆଗକୁ ପୁଣି ବର୍ଷା ସମ୍ଭାବନା ଥିବାବେଳେ 10ରୁ 13 ତାରିଖ ମଧ୍ୟରେ ଏହା ଉପକୂଳ ଛୁଇଁପାରେ ବୋଲି କିଛି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଏପଟେ ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଟ୍ରପ୍ ଲାଇନ୍ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳିବ। ତେବେ ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ବର୍ଷା ସତର୍କତା ସୂଚନା ଜାରି ହୋଇଛି। ତେବେ ସମସ୍ତ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଜାରି ରହିବ ଏବଂ ଆସନ୍ତାକାଲି ମୟୂରଭଞ୍ଜ ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏନେଇ ଆଗାମୀ 2 ଦିନ ପାଇଁ ଏ ସମସ୍ତ ଜିଲ୍ଲାମାନଙ୍କୁ ଆଲର୍ଟ ଜାରି ହୋଇଥିବା ବେଳେ ଆଜି ରାଜ୍ୟର ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗ୍ରୀଷ୍ମତାତି ଦେଖିବା ପାଇଁ ମିଳିବ। ତେବେ ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି 42.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଆଗାମୀ 2 ଦିନ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଖରାତାତି ଦେଖିବା ପାଇଁ ମିଳିବ। ଏବଂ ସୃଷ୍ଟ ଟ୍ରପଲାଇନ୍ ପ୍ରଭାବରେ ଗତକାଲି ମୟୂରଭଞ୍ଜ ସମେତ କେଉଁଝର, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି ଏବଂ ଗତକାଲିର ନିମ୍ନ ଚାପରେଖା ବା ଟ୍ରପଲାଇନ୍ ଏବେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ପୂର୍ବ ବିହାରଠାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବର୍ଷା ଦେଖିବା ପାଇଁ ମିଳିବ। ଏପଟେ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ବର୍ଷାର ସମ୍ଭାବନା କରିଛି ପାଣିପାଗ ବିଭାଗ।